ସରକାର ପେଟ୍ରୋଲ, ଡିଜେଲ, ଗ୍ୟାସ୍ ବାବଦରେ ଯେଉଁ ବାରମ୍ବାର ରେଟ୍ ବଢ଼ି ଚାଲିଛି, ଯାହାଦ୍ୱାରା ସାଧାରଣ ଜନତା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ପକେଟ୍ ଉପରେ ବହୁତ ପ୍ରଭାବ ପଡ଼ୁଛି। ସେ ବିଷୟରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଓଡ଼ିଶାକୁ। ଆସନ୍ତୁ ଜାଣିବା ଏଠାରେ କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀ ବିପ୍ଳବ ଜେନାଙ୍କ ଠାରୁ ସେ କ'ଣ କହୁଛନ୍ତି ଏ ବିଷୟରେ।
ଦେଖନ୍ତୁ, ଆଜି ସାରା ରାଜ୍ୟ ଆମର ପ୍ରିୟ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ଅନୁଗୁଳ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ବନ୍ଦ। ସମ୍ପୂର୍ଣ୍ଣ ପ୍ରତ୍ୟେକ ବ୍ଲକ, ଆପଣ ଦେଖ, କିଶୋରନଗର, ଆଠମଲ୍ଲିକ, ଛେଣ୍ଡିପଦା, ଅନୁଗୁଳ, ବଅଁରପାଳ, ତାଳଚେର, କଣିଆ, ପାଲଲହଡ଼ା, ସବୁ ଜାଗାରେ ସ୍ୱତଃପ୍ରବୃତ୍ତ ଆମ କର୍ମୀଙ୍କ ସହ ଜନସାଧାରଣ ମଧ୍ୟ ସହଯୋଗ କରୁଛନ୍ତି ପୁରା ସ୍ୱତଃପ୍ରବୃତ୍ତ ଭାବରେ। ଆଜି ଦେଖନ୍ତୁ, 2014 ମସିହା ପର୍ଯ୍ୟନ୍ତ ଯେଉଁ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ଯଦି 10 ପଇସା ଡିଜେଲ ପେଟ୍ରୋଲ ରେଟ୍ ବଢ଼ିଗଲା, ସେମାନେ ମୁଣ୍ଡରେ ଗ୍ୟାସ୍ ଚୁଲା ଧରି, ଇଏ ଧରି ଦୁନିଆ ପ୍ରକାର ଉତ୍ପାତ କରୁଥିଲେ। କିନ୍ତୁ ଯେତେବେଳେ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଆସିଲା, ସେତେବେଳେ ରେଟ୍ କ'ଣ ଥିଲା ମୋତେ କୁହନ୍ତୁ? ସେତେବେଳକୁ ଆନ୍ତର୍ଜାତିକ ବଜାରରେ $150 ପର ବ୍ୟାରେଲ୍ ଥିଲା ୟୁପିଏ ଗଭର୍ଣ୍ଣମେଣ୍ଟ ଟାଇମ୍ରେ। ସେତେବେଳେ 70 ଟଙ୍କା, 75 ଟଙ୍କା ଭିତରେ ରହିଥିଲା। ତାପରେ ବି ସେମାନେ ଡେଉଁଥିଲେ। ଆଜି ଡେଟ୍ରେ 50ରୁ 60 ଟଙ୍କା ପର ବ୍ୟାରେଲ୍ ରେଟ୍ ଅଛି। ଆଜି ଡେଟ୍ରେ ଆଜି କେତେ ଟଙ୍କାରେ ବଢ଼ିଲାଣି? ତେଣୁକରି ମଧ୍ୟବିତ୍ତ ପରିବାର ଯେଉଁମାନେ ଅଛନ୍ତି, ମଧ୍ୟବିତ୍ତ ପରିବାର ଗରିବ ଲୋକ ସମ୍ପୂର୍ଣ୍ଣ ରୂପେ ସ୍ମାସ୍ ହେଇଗଲେଣି। ଯେଉଁମାନେ 6-7 ହଜାର ଟଙ୍କା ଦରମା ପାଉଛନ୍ତି, 40 ଟଙ୍କା 50 ଟଙ୍କା ଦେଇକିନି ଚାଉଳ କିଣୁଛି, କେଉଁ ହିସାବରେ ଚଳିବେ ସେମାନେ? ମୋଟରସାଇକେଲ ତ ବନ୍ଦ କରିଦେଲେଣି। ହିସାବ କରନ୍ତୁ, 8,000 କୋଟି ନା କେତେ ସେମାନେ ଦେଇଛନ୍ତି ଯେଉଁ ଜାଳେଣୀ ଗ୍ୟାସ୍, ଯେଉଁ ହିତାଧିକାରୀ ମାନେ ପାଇଛନ୍ତି, ତାଙ୍କ ପାଖରେ ଆଜି ଅଛି କି? ମୁଁ ଖାଲି ସେ ଗୋଟେ କମିଟି ଗଠନ କରନ୍ତୁ, ସେ ଗୋଟେ କମିଟି ଗଠନ କରନ୍ତୁ, ସେ ଦେଖନ୍ତୁ ଏଇ ଯେଉଁ ଜାଳେଣୀ ଗ୍ୟାସ୍ ଦେଇଛନ୍ତି।
ଜାଳେଣୀ ଗ୍ୟାସ୍ କହିଲେ ଉଜାଲା ଗ୍ୟାସ୍।
ଉଜାଲା ଗ୍ୟାସ୍, ଏ ଯେଉଁ ଉଜାଲା ଗ୍ୟାସ୍ ହିତାଧିକାରୀଙ୍କ ପାଖରେ ଆଜି ଡେଟ୍ରେ ଅଛି କି? ଆମର ଗୋଟିଏ କୋଶ୍ଚିନ୍ ହେଲା, ସେ ଦେଖନ୍ତୁ ଆସିକିନି। ଏମାନେ ତାଙ୍କ କର୍ମୀଙ୍କ ପାଇଁ, ବିଜେପି ବାଲାର କର୍ମୀଙ୍କ ପାଇଁ ଏଇ ଯେଉଁ ଗ୍ୟାସ୍ ସିଷ୍ଟମ୍ କରିଛନ୍ତି। କୌଣସି ଗରିବ ଲୋକ ପାଇନାହାନ୍ତି, କୌଣସି ଲୋକ ଏଇଟା ମାନେ ଉପକୃତ ହେଇନାହାନ୍ତି। ସେମାନେ ବିଜେପି ବାଲା କହୁଛନ୍ତି ଯେ ଗୋଟେ କାଲକୁଲେସନ୍ ସେମାନେ କଲେ ଯେ ଏତିକି ଟଙ୍କା ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର, ଏତିକି ଟଙ୍କା ଟ୍ୟାକ୍ସ ରାଜ୍ୟ ସରକାର, ଆଉ ଏଇଟା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯୋଗୁଁ ସବୁ ବଢ଼ିଯାଇଛି। ଆରେ ଭାଇ, ଯାହା ଯୋଗୁଁ ବଢ଼ୁ, ଆମର କିଛି ଯାଏ ଆସ ନାହିଁ। ସେ ବିଜେଡ଼ି ଯୋଗୁଁ ବଢ଼ୁ, ବିଜେପି ଯୋଗୁଁ, ଲୋକ ତ ମରିଗଲେଣି ନା। ତେଣୁକରି ୟାକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଯଦି ୟାକୁ ପ୍ରତ୍ୟାହାର କରା ନଯାଏ, ନିଶ୍ଚିତ ଭାବରେ ବଡ଼ ବଡ଼ ଧରଣର ରାଜ୍ୟ ବ୍ୟାପୀ ଜନ ଆନ୍ଦୋଳନ ହେବ।
ସୋନିଆ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଆସନ୍ତୁ ଜାଣିବା ଆମର ବ୍ଲକ ସଭାପତି କ'ଣ କହୁଛନ୍ତି ଏ ବିଷୟରେ।
ଦେଖନ୍ତୁ, ଆଜି 2020 ମସିହା, 2021 ମସିହା ପଦାର୍ପଣ କରିଛି। ଯେତେବେଳେ 2014 ମସିହାରେ ପେଟ୍ରୋଲ ଡିଜେଲ ରେଟ୍ ବ୍ୟାରେଲ ପିଛା ଇଣ୍ଟରନ୍ୟାସନାଲ ମାର୍କେଟରେ 110 ଟଙ୍କା ଥିଲା, ଶହେ ମାନେ ସେତେବେଳେ
150 ଟଙ୍କା, 150 ଡଲାର।
150 ଡଲାର ଥିଲା। ସେତେବେଳେ ଆମ ଭାରତବର୍ଷରେ 60ରୁ 70 ଟଙ୍କା ଭିତରେ ଯଦି ପେଟ୍ରୋଲ ଡିଜେଲ ରେଟ୍ ପଡ଼ୁଥିଲା, ସେତେବେଳେ ଆମର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଓ ତାଙ୍କ ଦଳୀୟ କର୍ମୀ ସେମାନେ ମୁଣ୍ଡରେ ଗ୍ୟାସ୍ ବୋହି ଯେ ପେଟ୍ରୋଲ ଡିଜେଲ ଟାଙ୍କି ପାଖରେ ଧର୍ମଘଟ କରୁଥିଲେ। କିନ୍ତୁ ଆଜି ମୁଁ ଆହ୍ୱାନ କରିବି ପ୍ରଧାନମନ୍ତ୍ରୀକୁ, ଆମ ଜିଲ୍ଲାର ପେଟ୍ରୋଲିୟମ ମନ୍ତ୍ରୀକୁ, ଆମ ଜିଲ୍ଲା ଅନୁଗୁଳ ଜିଲ୍ଲାର ସେ ମଧ୍ୟ ଭାରତବର୍ଷର ପେଟ୍ରୋଲିୟମ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ସେ ଦେଖନ୍ତୁ ଆଜି ସାରା ରାଜ୍ୟରେ କିଭଳି ଭାବରେ ଲୋକମାନେ, ଜନସାଧାରଣମାନେ ସ୍ୱତଃପ୍ରବୃତ୍ତ ଭାବରେ ଅଶୋଧିତ ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଟାକି ଚାଉଳ, ଡାଲି, ଖାଇବା ତେଲ ଅହେତୁକ ମାତ୍ରାରେ ବୃଦ୍ଧି ପାଇ ଆଜି ସାରା ରାଜ୍ୟର ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ତାର ପ୍ରତିବାଦ ସ୍ୱରୂପ ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଆଜି ସବୁ ଲୋକ, କଂଗ୍ରେସ କର୍ମୀ ନୁହନ୍ତି, ସମସ୍ତ ଜନସାଧାରଣ ମଧ୍ୟ ଆମ ସାଙ୍ଗରେ ଅଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଏହି ଆହ୍ୱାନକୁ ସ୍ୱତଃପ୍ରବୃତ୍ତ ଭାବରେ ପାଳନ କରୁଛନ୍ତି।